ଆମ ସମସ୍ତଙ୍କ ଫିଲିଂ ସହିତ ଖେଳିଛ ତମେ। ଆମେ ସମସ୍ତେ ବହୁତ କାନ୍ଦିଛୁ ତମ ପାଇଁ। ତମେ ବି ସେମିତି କାନ୍ଦିବ। ତମକୁ କ୍ଷମା ମିଳିଥାନ୍ତା, କିନ୍ତୁ ତମେ ପାପ କରିଛ ଯାର ପ୍ରାୟଶ୍ଚିତ ନାହିଁ ଧନଶ୍ରୀ ଦାସ। ଆମ ସହିତ ଯୋଉ ଧୋକା କରିଛ ତାର ଦଣ୍ଡ ହିଁ ନାହିଁ। କିନ୍ତୁ ତମ ପାଇଁ ଗୋଟେ ଦଣ୍ଡ ହେଇପାରିବ। ଆମ ସମସ୍ତଙ୍କୁ ଯେତିକି ଧୋକା ଦେଇଛ ତମେ, ଯେତେ କଷ୍ଟ ଦେଇଛ, ସେତିକି କଷ୍ଟ ତମେ ବି ପାଇବ। ଆମ ସମସ୍ତଙ୍କ ଫିଲିଂ ସହିତ ଖେଳିଛ ତମେ। ଆମେ ସମସ୍ତେ ବହୁତ କାନ୍ଦିଛୁ ତମ ପାଇଁ। ତମେ ବି ସେମିତି କାନ୍ଦିବ। ଯଦି ତମକୁ ମୁଁ ଜେଲ୍ ପଠେଇ ଦିଏ, ତାହେଲେ ମୋ ଭିତରେ ଜଳୁଥିବା ନିଆଁ କେମିତି ଥଣ୍ଡା ହବ? ପ୍ରତି ମୁହୂର୍ତ୍ତରେ ତମେ ଜଳି ଜଳି ମରିବା ଦରକାର ଧନଶ୍ରୀ ଦାସ। ଭାବନି ମୁଁ ଦୟାରେ ତମକୁ ଜେଲ୍ ପଠଉନି ନା, ମୁଁ ତମକୁ ଜେଲ୍ ଏଇଥିପାଇଁ ପଠଉନି କାହିଁକି ନା ତମେ ଜେଲ୍ ଗଲେ ଗୋଟେ ପୁଅ ଆଉ ମାର ସମ୍ପର୍କ ଉପରେ ଦାଗ ଲାଗିବ। ଗୋଟେ ଭାଇ ଆଉ ଭଉଣୀର ସମ୍ପର୍କ ଉପରେ ବିଶ୍ୱାସ ହଟିଯିବ। ସେଇଥିପାଇଁ ମୁଁ ତମକୁ ଜେଲ୍ ପଠେଇବାରୁ ବଞ୍ଚିତ କରୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।